ସିଧାସଳଖ ଏଠି ପାନପୋଷ କ୍ରୀଡ଼ା ଛାତ୍ରାବାସର ହକି କୋଚ୍ ଅଛନ୍ତି, କ'ଣ କହିବେ ଆଜିର ଖେଳକୁ ନେଇ?
ଦେଖନ୍ତୁ, ଆଜିର ଖେଳ ମାନେ ଗ୍ରେଟ୍ ବ୍ରିଟେନ୍ ଏଗେନ୍ଷ୍ଟ ଭାରତୀୟ ମହିଳା ହକି ଦଳ ଯେଉଁ ଖେଳ ପ୍ରଦର୍ଶନ କଲା, ନିହାତି ଆମକୁ ମାନେ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିଛନ୍ତି। ଦେଖନ୍ତୁ, ଫାର୍ଷ୍ଟ କ୍ୱାର୍ଟରରେ ସେମାନେ ଗ୍ରେଟ୍ ବ୍ରିଟେନ୍ ଭଳିଆ ଟିମ୍ 2-0ରେ ଲିଡ୍ ନେଇଥିଲେ। ପୁଣି ଗୁରଜିତ କୌରର ମାନେ ଠିକ୍ ସମୟରେ, ଉପଯୁକ୍ତ ସମୟରେ ଉପଯୁକ୍ତ ଗୋଲ ଦେଇକରି ସେ 3-2କୁ ଲିଡ୍ ଆଣିବା, ସେଥିରେ ଗୁରଜିତର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆମେ ହାରିଲେ ଗୋଟିଏ ଜାଗାରେ ଆଜ୍ଞା, ଦେଖନ୍ତୁ, ମୁଁ କହିବି ଥାର୍ଡ଼ କ୍ୱାର୍ଟରରେ ମାନେ ଯେଉଁ ଛୋଟିଆ ଭୁଲ ପାଇଁ ଏଇ 15 ମିନିଟିଆ କ୍ୱାର୍ଟରରେ 15 ମିନିଟ୍ ଖେଳ ଭିତରେ ସମସ୍ତ 11କୁ 11 ପ୍ଲେୟାର ଭିତରେ ଗ୍ରାଉଣ୍ଡ ଭିତରେ ରହିବା ଜରୁରୀ, ଯେଉଁଟାକି ସେମାନେ ଭୁଲ କରି ବସିଲେ। ନବଜୋତ ପାଇଲା yellow card, back to back Sharmila ପାଇଲା ଗ୍ରୀନ୍ କାର୍ଡ଼। ସେଥିରେ ଆମେ କେଉଁଠି ନା କେଉଁଠି ଟିକେ ଲାକୁନା ରହିଗଲା, ଯେଉଁଦ୍ୱାରା କି ସେମାନେ ଲିଡ୍ ନେଇଗଲେ, 4 ଲିଡ୍ ନେଲେ। ଦେଖନ୍ତୁ, ଗ୍ରେଟ୍ ବ୍ରିଟେନ୍ ଟିମ୍କୁ ଲିଗ୍ରେ 4-1ରେ ହରେଇ ପୁଣି ଏଇଠି 3-4ରେ ହାରିବା ନଟ୍ ମାନେ ସେମିତି କିଛି ଡିଫରେନ୍ସ ନଥିଲା। କିନ୍ତୁ ଗୋଟେ ଜିନିଷ କହିବି ମୁଁ, ଆଜି ଭାରତୀୟ ମହିଳା ହକି ଦଳ ନିଶ୍ଚିତ ଗୋଟେ ଭଲ ଦଳ ହିସାବରେ ଉଭା ହେଉଛି। ଭାବୁଛି ଏଇ ଟିମ୍ ଆସନ୍ତା ଅଲିମ୍ପିକ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ କଲେ ନିଶ୍ଚିତ ସେମାନେ ଗୋଲ୍ଡ ପାଇବାରେ ସକ୍ଷମ ହେବେ, ମାନେ ଦ୍ୱିମତ ହେବାର ନାହିଁ।
ଅଲିମ୍ପିକ୍ସରେ ଆପଣ ଭାରତୀୟ ଦଳର ପ୍ରଦର୍ଶନକୁ ନେଇ କ'ଣ କହିବେ?
ସେଇ କଥା କହିଲି ମୁଁ। ଦେଖନ୍ତୁ, ମହିଳା ଦଳ ଯେଉଁ ପ୍ରକାର ଉଭା ହେଇଛି ବର୍ତ୍ତମାନ, ଆପଣ ମାନେ ବିଶ୍ୱରେ ଗୋଟେ ଭଲ ଦଳ ହିସାବରେ ଉଭା ହେଇଛି। ଦେଖନ୍ତୁ, ସେମିଫାଇନାଲ୍ ଖେଳିବା, ଅଷ୍ଟ୍ରେଲିଆ ଭଳି ଗୋଟେ ଦଳକୁ କ୍ୱାର୍ଟର ଫାଇନାଲରେ ହରାଇବା ନଟ୍ ମାନେ କୌଣସି ମାନେ ଗୁଣରେ କୌଣସି କମ୍ ନାହିଁ। ମୁଁ ଭାବୁଛି ଭାରତୀୟ ହକି ଦଳ ଯଦି କଣ୍ଟିନ୍ୟୁ କରାଯାଏ ଏଇ ସ୍କ୍ୱାଡ଼କୁ, ନିଶ୍ଚିତ ଆଗାମୀ ଅଲିମ୍ପିକରେ ନିଶ୍ଚିତ ଗୋଲ୍ଡ ମେଡ଼ାଲ ଆଣିବାରେ ସକ୍ଷମ ହେବେ, ଏଥିରେ ଦୁଇମତ ହେବାର ନାହିଁ।
ଦେଖନ୍ତୁ, ଆପଣ ପାନପୋଷ ସ୍ପୋର୍ଟସ ହଷ୍ଟେଲର କୋଚ୍ ଅଛନ୍ତି, ଏଠି ଯେଉଁ ପିଲା ବର୍ତ୍ତମାନ ତିଆରି କରୁଛନ୍ତି, ଆଶା କ'ଣ ରଖିଛନ୍ତି ଆସନ୍ତା ଦିନ ପାଇଁ?
ଆଶା ନିଶ୍ଚିତ ଆଜ୍ଞା। ଦେଖନ୍ତୁ, ବିଗତ ଦିନରେ ସମସ୍ତ କୋଚଙ୍କର ମାନେ କଠିନ ପରିଶ୍ରମ କୁହନ୍ତୁ ବା ଡେଡିକେସନ୍ ପାଇଁ କୁହନ୍ତୁ, ଆଜି ଆମେ 60ରୁ 65 ଜଣ ଆନ୍ତର୍ଜାତିକ ଖେଳାଳି ଇନକ୍ଲୁଡ଼ିଂ ଲାଜରୁସ୍ ବାଲା, ଜ୍ୟୋତିସ୍ମିତା କୁଲୁ, ଅମିତ ରୋହିତ ଦାସ, ଏମିତି ଅଲିମ୍ପିଆନକୁ ଧରି 62 ଜଣ ଅଲିମ୍ପିଆନ ମାନେ ଆନ୍ତର୍ଜାତିକ ଖେଳାଳି ସୃଷ୍ଟି କରିଛୁ। ଆମେ ଆଶା ରଖୁଛୁ ଆଗାମୀ ଅଲିମ୍ପିକ୍ ପାଇଁ, ଆଗାମୀ ଅଲିମ୍ପିକରେ ନିଶ୍ଚିତ ଆମେ ଆଉ ଦୁଇଟା ଝିଅ, ତିନି ଚାରିଟା ପୁଅକୁ ନିଶ୍ଚିତ ଆମେ ଅଲିମ୍ପିକରେ ଦେଖିବା ପାଇଁ ଆଶା କରିବୁ।
ପାନପୋଷ କ୍ରୀଡ଼ା ଛାତ୍ରାବାସରୁ 62 ଜଣ ଆନ୍ତର୍ଜାତୀୟ ଖେଳାଳି ବାହାରିଲେଣି। ଆପଣ ମଧ୍ୟ ପାନପୋଷ କ୍ରୀଡ଼ା ଛାତ୍ରାବାସର ଇନଚାର୍ଜ, କ'ଣ ଆଶା ରଖିଛନ୍ତି ଆଜି ଖେଳ ବିଷୟରେ କ'ଣ କହିବେ ଏବଂ ଆସନ୍ତା ଦିନ ପାଇଁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଖେଳ ତ ନିଶ୍ଚୟ ଆମେ ଉଚ୍ଚକୋଟୀର ମହିଳା ଦଳ ପ୍ରଦର୍ଶନ କରିଛନ୍ତି, ଆଉ କିଛି ମାଇନର ତ ଭୁଲ ହେଇଛି, ଭୁଲଟା ହେଇଛି, କିନ୍ତୁ ଏଇଟା ଖାଲି ଆଜି ଖାଲି ଶେଷ ହେଲା ବୋଲିକି ମାନେ ନାହିଁ। ଆମେ ଯେହେତୁ ହାଇ ଏକ୍ସପେକ୍ଟେସନ୍ କରିଥିଲୁ, ବେଶୀ ଆଶା କରିଥିଲୁ, ତା ପାଇଁ ଆମକୁ ବହୁତ ଦୁଃଖ ଲାଗୁଛି। କିନ୍ତୁ ମୋ ମତରେ ଯେଉଁ ଟିମ୍କି ଆମେ ଅଲିମ୍ପିକ୍ ପାର୍ଟିସିପେଟ୍ କରି ପାରୁନଥିଲୁ, ସେଇ ଟିମ୍ ଆଜି ପାର୍ଟିସିପେଟ୍ କରିକି ବେଷ୍ଟ ଫୋର୍ରେ ଆସିଲା। ମୁଁ ଭାବୁଛି ଆମ ମହିଳା ହକି ଦଳର ବି ଇମ୍ପ୍ରୁଭମେଣ୍ଟ ହେଇଛି, ବଏଜ୍ରେ ବି ଇମ୍ପ୍ରୁଭମେଣ୍ଟ ହେଇଛି, ତେଣୁକରି ମୁଁ ବହୁତ ଖୁସି ଅଛି। ତାପରେ ଦୁଃଖ ବି ଲାଗୁଛି। ମୁଁ ଏ କହିବାକୁ ଚାହୁଁଛି ଯେ ଆମ ମହିଳା ଦଳ ଆହୁରି ଆମେ କିଛି ଲାଇନ୍ରେ ଆମେ ଇମ୍ପ୍ରୁଭମେଣ୍ଟ କରିବା, ଯେଉଁ ଯେଉଁ ଆଜି ଦେଖିଲୁ ଯେଉଁଟା ଭୁଲ ହେଉଛି। ତାପରେ ନିଶ୍ଚୟ ହିଁ ଆମେ ଆଗକୁ ଯିବା, ନେକ୍ସଟ ଅଲିମ୍ପିକ୍ ଆମେ ପ୍ରିପାରେସନ୍ କରିବା, ନେକ୍ସଟ ୱାର୍ଲଡ଼ କପ୍ ପାଇଁ ପ୍ରିପାରେସନ୍ କରିବା, ଯେଉଁଟାକି ଆମେ ବେଷ୍ଟ ଫୋର୍ ଆଜି ଆସିଯାଇଛୁ, ଯେଉଁଟାକି ଆମେ ମାନେ ଏଇଟା ଅଲିମ୍ପିକ୍ ଫିଲ୍ଡ ଆମେ ଯାଇପାରୁନଥିଲୁ, ସେ କ୍ଷେତ୍ରରେ ଆମେ ଉନ୍ନତି କରିଛୁ। ଆଉ ମୋତେ ଲାଗୁଛି ଯେଉଁ ଯେଉଁ ଅଷ୍ଟ୍ରେଲିଆ ବିରୁଦ୍ଧରେ ଭଲ ଖେଳିଛନ୍ତି, ଆଜି ବି ଗ୍ରେଟ୍ ବ୍ରିଟେନ୍ ବିରୁଦ୍ଧରେ ବଢ଼ିଆ ଖେଳିଛନ୍ତି, ଆର୍ଜେଣ୍ଟିନା ବିରୁଦ୍ଧରେ ବଢ଼ିଆ ଖେଳିଛନ୍ତି, ଯେଉଁକି ନମ୍ବର 1 ଟିମ୍ ଗୁଡ଼ାକ। ତେଣୁକରି ମୁଁ ଇଏ କହିବି ଯେ ଆମେ ଯେଉଁ ଆଜି ଯେଉଁ ଭୁଲ ହେଇଛି କିମ୍ବା ଯେଉଁ ଟୋଟାଲ୍ ମ୍ୟାଚ୍ର ଯାହା ଭୁଲ ହେଇଛି, ସେଟାକୁ ଆମେ ରେକ୍ଟିଫାଏ କରିକି next Olympic, next World Cup prepare ହେବାର ଅଛି।
ଚତୁର୍ଥ ସ୍ଥାନ ରହିବା ଅଲିମ୍ପିକ୍ସରେ ଭାରତୀୟ ମହିଳା ହକି ଦଳ ଦୀର୍ଘ ବର୍ଷ ପରେ, କ'ଣ କହିବେ?
ହଁ, ନିଶ୍ଚୟ ମୋ ପାଇଁ ତ ଖୁସିର କଥା। ମୁଁ ଭାବିବି ଆମ ଏଇଟା ଇମ୍ପ୍ରୁଭମେଣ୍ଟ, କାହିଁକି ଯେଉଁଟା ଆମେ ଅଲିମ୍ପିକ୍ ଯାଇପାରୁନଥିଲୁ, ସେ ଟିମ୍ ଯାଇକି ଆଜି ବେଷ୍ଟ ଫୋର୍ ର୍ୟାଙ୍କରେ ଅଛି। ତେଣୁକରି ମୁଁ ଆଶା ବି କରୁଛି ଯେ ନେକ୍ସଟ ଅଲିମ୍ପିକ୍ ଯେମିତି ଆମର ପଦକ ପାଇଁ ଦାବିଦାର ରହିକି ବାହାରିବାର ଅଛି।
ଓଡ଼ିଶା ସରକାର ମଧ୍ୟ ପ୍ରାୟୋଜକ ଅଛନ୍ତି ଭାରତୀୟ ହକି ଦଳର।
ନିଶ୍ଚୟ, ଏଇଟା ତ ଆମ ପାଇଁ ଓଡ଼ିଶା ସରକାର ଯେଉଁ ଆକାରରେ ହକିକୁ ଉତ୍ସାହ ଦେଉଛି, ତେଣୁକରି ମୁଁ କହିବି ଓଡ଼ିଶା ସରକାର ଏଠି ଅବଦାନ ବହୁତ ବହୁତ ବଢ଼ିଆ ଅଛି, ଆଉ ବହୁତ ଉନ୍ନତି ବି ହକି କ୍ଷେତ୍ରରେ କରୁଛି। ତ ପ୍ରତି ବି ଷ୍ଟାଡ଼ିୟମ୍ ନିର୍ମାଣ କ୍ଷେତ୍ରରେ ରାଉରକେଲାରେ ଯେମିତି ଆମର ଇମ୍ପ୍ରୁଭ କାମ ଷ୍ଟାର୍ଟ ହେଇଯାଇଛି, ଆଉ ପ୍ରତି କ୍ଷେତ୍ରରେ ହଷ୍ଟେଲର ପ୍ରତି ପିଲାଙ୍କ ପ୍ରତି ଧ୍ୟାନ ଦିଅନ୍ତି। ଆଉ ସବୁବେଳେ ଆମ ହକି ଜଗତରେ ତ କହିବି ଓଡ଼ିଶା ସରକାର ସ୍ପନ୍ସର ବି କରୁଛନ୍ତି। ଆଉ ତା ଯାହା ଦେଖିବାକୁ ମିଳିଛି ଯେ ଆମ ଜର୍ସିରେ ଓଡ଼ିଶା ଲେଖା ଥାଇକି ଯେଉଁ ଆମେ ବେଷ୍ଟ ଫୋର୍ ର୍ୟାଙ୍କରେ ଆସିଛୁ, ସିଲଭର ମେଡ଼ାଲ ପାଇଛୁ, ତେଣୁ ମୁଁ ଗର୍ବ ଅନୁଭବ କରୁଛି ଜଣେ ଓଡ଼ିଆ ଭାବରେ ଯେ ଆମ ସରକାର ହକିକୁ ସ୍ପନ୍ସର କରୁଛି।
ନିଶ୍ଚିତ ଭାବରେ ଭାରତୀୟ ମହିଳା ହକି ଦଳ ଚତୁର୍ଥ ସ୍ଥାନରେ ରହିବା ମଧ୍ୟ ଖୁସି ଖବର ଅଲିମ୍ପିକ୍ସରେ, ତେଣୁ କୋଚ୍ ମଧ୍ୟ ସେଥିପାଇଁ ଖୁସି ପ୍ରକାଶ କରୁଛନ୍ତି। ଆପଣ ଜଣେ ଖେଳାଳି, କ'ଣ କହିବେ? ଆଜି ଖେଳର ଦେଖୁଥିଲେ ମଧ୍ୟ ଆପଣ କ'ଣ କହିବେ?
ସାର୍ ଦେଖନ୍ତୁ, ଆଜିର ମ୍ୟାଚ୍ ଭଲ ଥିଲା ଏବଂ ଆମେ ଆଶା ରଖିଥିଲୁ ଯେ କି ଇଣ୍ଡିଆନ୍ ଓମେନ୍ସ ଟିମ୍ ଯିଏକି ଅଲିମ୍ପିକରେ ବ୍ରୋଞ୍ଜ ମେଡ଼ାଲ ଆଣିବ କହିକିନା, ଯେହେତୁ ସେଟା ହେଇପାରିଲାନି, ଲେକିନ୍ ଆମେ ହେଲେ ବି ପ୍ରାଉଡ଼ ଫିଲ୍ କରୁଛୁ ଯେ ଆମେ ଫୋର୍ଥ ର୍ୟାଙ୍କରେ ଆସିଲୁ। ଆଉ ଟୋକିଓ ଅଲିମ୍ପିକରେ ଫୋର୍ଥ ର୍ୟାଙ୍କ ବି କମ୍ ଛୋଟ ନୁହେଁ। ଆଉ ଏଇଟା ତ ଷ୍ଟାର୍ଟିଂ ଥିଲା, ଆଉ ନେକ୍ସଟ ଏବେ ଯେତେ ମ୍ୟାଚ୍ ଆସିବ ସେଠି ଆମେ ଆଶା କରୁଛୁ ଯେ କି ଇଣ୍ଡିଆ ଭଲ ପ୍ରଦର୍ଶନ କରିବ। Thank you.
Tokyo ଅଲିମ୍ପିକ୍ସରେ ଚତୁର୍ଥ ସ୍ଥାନ ହାସଲ କରିବା ମଧ୍ୟ ଛୋଟ କଥା ନୁହେଁ। ସାର୍, କ'ଣ କହିବେ ଆପଣ? ଛୋଟ କଥା ନୁହେଁ ଚତୁର୍ଥ ସ୍ଥାନ ହାସଲ କରିବା ବୋଲିକି ଯାହା କହୁଛନ୍ତି।
ଦେଖନ୍ତୁ, ମାନେ ଭାରତୀୟ ମହିଳା ଦଳର ବର୍ତ୍ତମାନ ଯେଉଁ ପ୍ରେଜେଣ୍ଟ ସିଚୁଏସନ୍, ଯେଉଁ ମାନେ ଖେଳ ମାନେ ପ୍ରଦର୍ଶନ କରୁଛନ୍ତି, ନିଶ୍ଚିତ ଏଇଟା ମାନେ ମୁଁ ଭାବୁଛି ଏଇଟା ଗୋଟେ ଶୁଭ ସଂକେତ ଭାରତୀୟ ମହିଳା ହକି ଦଳ ପାଇଁ। କାରଣ ସେମିଫାଇନାଲ୍ ଖେଳିବା, ଅଷ୍ଟ୍ରେଲିଆ ଭଳି ଗୋଟେ ଶକ୍ତିଶାଳୀ ଦଳକୁ ହରାଇବା କ୍ୱାର୍ଟର ଫାଇନାଲରେ, ମୁଁ ଭାବୁଛି କେଉଁଠି ନା କେଉଁଠି ହୋମୱାର୍କ ଭଲ ହେଇଛି। ଆମକୁ ମାନେ କଷ୍ଟ ପଡ଼ିଲା କ'ଣ, ଆମେ କୌଣସି ଡୋମେଷ୍ଟିକ୍ ହକି ଖେଳିବାର ସୁଯୋଗ ପାଇଲେନି ବିଫୋର୍ ଅଲିମ୍ପିକ୍, ସେଇଟା ଗୋଟେ ଆମ ପାଇଁ ଲାକୁନା ହେଇଛି। ନିଶ୍ଚିତ ଏଇ ଦଳକୁ ମୁଁ ଆଶା ରଖିବି, ନିଶ୍ଚିତ ଆସନ୍ତା ଅଲିମ୍ପିକରେ ହୁଏତ ଭାବୁଛି ଗୋଲ୍ଡ ମେଡ଼ାଲ ନେଇକି ସେମାନେ ନିଶ୍ଚିତ ଫେରିବେ, ଏ ଆଶା ମୋର ରହିଛି।
ଦେଖନ୍ତୁ, ଓଡ଼ିଶା ସରକାର ଯେଉଁ ପ୍ରାୟୋଜକ ହେଲେ ଭାରତୀୟ ହକି ଦଳର, ତା କେତେ ଦୂର ସଫଳ ହେଲା?
ନିଶ୍ଚିତ ମୁଁ ଜଣେ ବ୍ୟକ୍ତିଗତ ସାଧାରଣ ନାଗରିକ ହିସାବରେ ଏଥିପାଇଁ ଗର୍ବିତ ହେବି, ଯେତେବେଳେ ଆମର ପୁରୁଷ ଦଳ ହୁଅନ୍ତୁ କିମ୍ବା ମହିଳା ଦଳ ହୁଅନ୍ତୁ, ସେମାନେ ଛାତିରେ ଯେତେବେଳେ ଲେଖିକିରି ଓଡ଼ିଶାର ନାଁଟାକୁ ଆମେ ଦେଖୁଛୁ, ନିଜେ ଓଡ଼ିଶାବାସୀ ହିସାବରେ ମୁଁ ନିଶ୍ଚିତ ଗର୍ବିତ। ଏବଂ ଜଣେ ହକି ପ୍ରଶିକ୍ଷକ ହିସାବରେ କହିବି, ଯେତେବେଳେ ମାନେ ସାହାରା ଭଳି ସଂସ୍ଥା ମାନେ ଭାରତୀୟ ହକି ଦଳକୁ ଛାଡ଼ି ଦେଇଥିଲା, ମାନେ ତାର ନିଜର କୌଣସି ବ୍ୟକ୍ତିଗତ କାରଣ ପାଇଁ ସେ ପ୍ରାୟୋଜକ ହିସାବରେ ଯେଉଁ ଥିଲା ଛାଡ଼ି ଦେଇଥିଲା, ସେହି ସମୟରେ କୌଣସି ରାଜ୍ୟ ଆମର ହକି ଦଳକୁ ମାନେ ପ୍ରାୟୋଜକ ହିସାବରେ ନେବା ପାଇଁ କୌଣସି ଆଗ୍ରହ ନଥିଲା। ସେହି ସମୟରେ ସେଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ସେ ଯେଉଁ ସହଯୋଗର ହାତ ବଢ଼େଇଥିଲେ, ସେଇ ସହଯୋଗର ହାତ ମୁଁ ଭାବୁଛି ସରକାର ଯାହା ଭିଜନ ରଖିଥିଲେ ସେ ଭିଜନଟା ବର୍ତ୍ତମାନ ସକ୍ସେସ୍ ହେଇଛି ବୋଲି ମୁଁ ନିଜେ ଭାବୁଛି।
ଦେଖନ୍ତୁ, ପୁରୁଷ ହକି ଦଳ ତୃତୀୟ ସ୍ଥାନରେ ରହିବା, ମହିଳା ହକି ଦଳ ଚତୁର୍ଥ ସ୍ଥାନ ରହିବା, ଆସନ୍ତା ଦିନ ପାଇଁ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଭାରତୀୟ ପୁରୁଷ ଦଳ ଯେଉଁଟାକି ଦୀର୍ଘ 41 ବର୍ଷ ପରେ ସେ ଆସିଛି, ବର୍ତ୍ତମାନ ବ୍ରୋଞ୍ଜ ପଦକ ପାଇଛି ଏବଂ ପ୍ରଥମ ଥର ପାଇଁ ସେମିଫାଇନାଲ ଖେଳି ମହିଳା ଦଳ ମଧ୍ୟ ଯେଉଁ ମାନେ ରେଜଲ୍ଟ ଦେଇଛି ଆଉ ସାନ୍ତ୍ୱନାମୂଳକ, ଏବଂ ମୁଁ ଭାବୁଛି ଭାରତୀୟ ମାନେ ବାସୀଙ୍କର ବା ହକି ପ୍ରେମୀଙ୍କର ହୃଦୟ ନିଶ୍ଚିତ ଜିତିଛନ୍ତି, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ।
ତ ଆପଣ ଏବେ କ'ଣ ତିଆରି କରୁଛନ୍ତି? ଯେହେତୁ ପିଲା ଅଛନ୍ତି ସ୍ପୋର୍ଟସ ହଷ୍ଟେଲରେ, ଆପଣ ତାଙ୍କୁ ଟ୍ରେନିଂ ଦେଉଛନ୍ତି, ଆସନ୍ତା ଦିନ ପାଇଁ କ'ଣ ଆଶା ରଖୁଛନ୍ତି?
ଦେଖନ୍ତୁ, ବିଗତ ଦିନରେ ଯାହା ବି ହେଇଛି, ପାନପୋଷ ସ୍ପୋର୍ଟସ ହଷ୍ଟେଲର ଯେଉଁ ଗାରିମା ତାକୁ ଆମେ କେମିତି ବଜାୟ ରଖିବୁ, ସେଥିପାଇଁ ସମସ୍ତ କୋଚ୍ ସମସ୍ତ ନିଜ ନିଜ ଜାଗାରେ ସେମାନେ ଚେଷ୍ଟା ଜାରି ରଖିଛନ୍ତି। ଏବଂ ଆଶା ରଖୁଛି ମୁଁ ଆସନ୍ତା ଅଲିମ୍ପିକରେ କିମ୍ବା ୱାର୍ଲଡ଼ କପ୍ରେ ଆମର ଓଡ଼ିଶାରୁ ଆମ ହଷ୍ଟେଲରୁ ବି ଆଉ 4-5 ଜଣ ପିଲା ନିଶ୍ଚିତ ଭାରତୀୟ ଦଳ ପାଇଁ ପ୍ରତିନିଧିତ୍ୱ କରିବେ। ଏଥିରେ ମାନେ ସମସ୍ତ କୋଚ୍ ମାନେ ଡେଡିକେଟେଡ଼ଲି ସେମାନେ ନିଜର ନିଜ କର୍ତ୍ତବ୍ୟ ନିଭାଉଛନ୍ତି। ମୁଁ ଆଶା ରଖିବି ଆସନ୍ତା ୱାର୍ଲଡ଼ କପ୍ ଏବଂ ଯେଉଁଟା 2023ରେ ୱାର୍ଲଡ଼ କପ୍ ହେବା ପାଇଁ ଯାଉଛି, ସେ ୱାର୍ଲଡ଼ କପ୍ରେ ଆଉ ଦୁଇ ଜଣ ପିଲା, ଦୀପସାନ ତିର୍କୀ ହେଲା, ଅନ୍ୟ ପିଲାମାନେ ମାନେ ସାମିଲ ହେବାର ସୁଯୋଗ ରହିଛି।
ନିଶ୍ଚିତ ଭାବରେ ଭାରତୀୟ ମହିଳା ଏବଂ ପୁରୁଷ ହକି ଦଳର ପ୍ରଦର୍ଶନକୁ ନେଇ ସମସ୍ତେ ସନ୍ତୁଷ୍ଟ ଅଛନ୍ତି, ହକି କୋଚ୍ କୁହନ୍ତୁ, ହକି ଖେଳାଳି କୁହନ୍ତୁ। ତେଣୁ ନିଶ୍ଚିତ ଭାବରେ ଭାରତୀୟ ମହିଳା ହକି ଦଳ ଆଜି ପରାସ୍ତ ହେଇଛନ୍ତି, କିନ୍ତୁ ଚତୁର୍ଥ ସ୍ଥାନ ହାସଲ କରିବା ମଧ୍ୟ ଗର୍ବର କଥା।
ଯଦିଓ ମ୍ୟାଚ୍ରେ ପରାଜୟ ବରଣ ପରେ କରିଛନ୍ତି, କିନ୍ତୁ ପ୍ରତ୍ୟେକ ଭାରତୀୟଙ୍କ ହୃଦୟ ଜିତିଛନ୍ତି ମହିଳା ହକି ଦଳ। ବହୁତ ବହୁତ ଧନ୍ୟବାଦ ଅବନୀ ରଞ୍ଜନ ଆପଣଙ୍କ ଆଲୋଚନା ପାଇଁ।